ଟଙ୍ଗ ଟିଙ୍ଗ ଟଙ୍ଗ। ହଇଲୋ ହେଇ ସୁକୁଟି, ଗଲୁ ଦେଖିବୁ କବାଟ ବାହାରେ କିଏ ଠିଆ ହେଇଛି। ନା ବେ ବୁଢ଼ୀ, ମୁଁ ଯାଇପାରେ ନା, ତୁ ଚାଲି ଯାଉନୁ ଦେଖିବୁ। ମତେ କ'ଣ ଚାକରାଣୀ ଭାବି ଦେଇଛୁ କି? ହଇଲୋ ହେଇ, ଗାଲ ଚିପି ଦେଲେ କ୍ଷୀର ବାହାରି ପଡ଼ିବ। ଫୁଟାଣି ମାରି କଥା କହୁଛି। ତତେ ତ କହିଲେ କବାଟ ଖୋଲିକି ଦେଖିବା ପାଇଁ, ଏତେ କଥା କହୁଛୁ। ମୁଁ ଯାଇପାରେ ନା, ମତେ କୁଆଡ଼େ କହନା ଯିବା ପାଇଁ, ବୁଝିଲୁ? ନିଜେ ଚାଲି ଯା, ଦେଖିଦେବୁ। ଖାଇଲା ବେଳକୁ ତ ଭଲ ଖାଉଛୁ ଗେମ୍ଫା ମାରିକି, କବାଟ ଖୋଲିବା କଥା କହିଲା ବେଳକୁ ଦେହରେ ମାଂସ ଜଳି ଯାଉଛି। ଯା ଖୋଲିବୁ, ଦେଖିବୁ କିଏ ଆଇଛି। ଏ ବୁଢ଼ୀ ମୋ ଗାଲ ଚିପି ଚିପି ସଢ଼େଇ କରିଦେଇ ସାରିଲାଣି, ଖାଲି ମୋ ଗାଲକୁ ଚିପି ପକଉଛି। ବୁଢ଼ୀ ଖଣ୍ଡ କମ ନୁହଁ। ଆରେ ହେ, ଟୋକିଟା ତ ଭାରି ସୁନ୍ଦରିଆଟେ ହେଇଛି। ନମସ୍କାର ଆଜ୍ଞା, ମୁଁ ପ୍ରସ୍ତାବ ନେଇକି ଆସିଥିଲି। ହଉ ହଉ, ନମସ୍କାର, ବସ ବସ। ହଇଲୋ ଟୋକଳି, ଭିତରକୁ ଯାଉନୁ, ଏଠି ହେଇ କ'ଣଟା କରୁଛୁ? ଏ ବୁଢ଼ୀ ଖଣ୍ଡ ଭାରି ଜାଣେ, ମତେ ଶାନ୍ତିରେ କୋଉଠି ଠିଆ କରେଇ ଦଉନି। ଆରେ ବସୁନ, ଠିଆ କ'ଣ ହେଲ? ବସିବାକୁ କହିଲେ ଶୁଭୁନି ନା କ'ଣ? ହଁ ହଁ, ବସୁଛି ବସୁଛି। ହଁ, କ'ଣ କହୁଥିଲ? ପ୍ରସ୍ତାବ ନେଇକି ଆଇଛ, ପିଲା କାଇଁ? କ'ଣ ଇଏ ବୁଢ଼ୀକୁ ଦେଖାଉନି ନା କ'ଣ? ମୁଁ ଏତେ ବଡ଼ ମଣିଷଟା ଏଇଠି ବଇଛି ଆଉ କହୁଛି ପିଲା କାଇଁ? ନାଇଁ ଆଜ୍ଞା, ମୁଁ ସେଇ ପିଲା ଯେ ପ୍ରସ୍ତାବ ନେଇକି ଆଇଛି। ତୁ ବାହା ହେବୁ? ତୁ ନିଜେ ବାହା ହେବା ପାଇଁ ନିଜ ପାଇଁ ପ୍ରସ୍ତାବ ନେଇକି ଆଇଛୁ? ଏଡ଼ିକି ମେଞ୍ଚୁଡ଼ା ଟୋକା ଖଣ୍ଡକ ହବୁଣି, ତୁ କ'ଣ ଏକୁଟିଆ ମାଡ଼ି ଯାଇଛୁ? ମେଞ୍ଚୁଡ଼ କ'ଣ କହୁଛ? ମେଞ୍ଚୁଡ଼ କ'ଣ କହୁଛ? ମୋ ହାଇଟ୍କୁ ଯାଅନି, ବୁଝିଲ? ମୁଁ ବା ବୟସରେ ଆସିକି ମୋତେ 32 ବର୍ଷ ହେଲାଣି, ଜାଣିପାରୁନ ବୋଧେ। କହିଲେ କ'ଣ ନା ମେଞ୍ଚଡ଼? ସତେ ଏମିତି ମୁଁ ଛୋଟିଆ ଛୁଆଟା ଭଳିଆ ଦେଖାହେଉଛି ତ? ତୋତେ 32 ବର୍ଷ ହେଲାଣି, ତୁ ତ ଗୋଟେ ବାଙ୍ଗୁରୁଟା ଭଳିଆ ଦେଖାହେଉଛୁ, ଆଉ ତୁ କ'ଣ ଆଇଛୁ ମୋ ନାତୁଣୀକୁ ବାହା ହବୁ ବୋଲିକା? ଏ ବୁଢ଼ୀ ଖଣ୍ଡକୁ କ'ଣ ମୋତେ ବାଙ୍ଗୁରୁ କହିଲାଣି? ଆରେ ହେ, ବୁଢ଼ୀକୁ କିଛି ନ କହିଲା ବେଳକୁ ମୋତେ ଯାହା ବୋଲି ତାହା କହୁଛି ରେ। ଶଳା ବୁଢ଼ୀକୁ ଜମା ଦେଖାଯାଉନି ବେ। ମୁଁ ଏତେ ବଡ଼ ମଣିଷଟା ଏଇଠି ବଇଛି, କହୁଛି କ'ଣ ନା ମୋତେ ବାଙ୍ଗୁରୁ, ମୋତେ ବାଙ୍ଗୁରୁ କହୁଛୁ? ଦେଖିବୁ ଏଇନା, ମୋତେ ବାଙ୍ଗୁରୁ କହୁଛୁ ବୁଢ଼ୀ ଶଳା। ତୁ ଯାଉନୁ ବେ, ତୁ କାହିଁ ଏଇଠି ବଇଛୁ ବେ? ତା ମାଆକୁ ପଠଉନୁ, ତା ମା ସହିତ କଥା ହେବି ମୁଁ। ଆଉ ବାଙ୍ଗୁରୁକୁ ବାଙ୍ଗୁରୁ କୁହନ୍ତିନି ଆଉ କ'ଣଟା କୁହନ୍ତି? ଆରେ ହେ, ଇଏ ବାଙ୍ଗୁରୁ ଖଣ୍ଡ ହେଇକି ବଡ଼ ବଡ଼ କଥା କହୁଛି। ପୁଣି ଦେଖେ ତାକୁ, ନିଜ ପାଇଁ ପ୍ରସ୍ତାବ ଧରିକି ଦୌଡ଼ିଛି। ତୁ ବାହା ହେବା ପାଇଁ ଏତେ ଖାଁ ଖାଁ ହଉଛୁ ନା? ଆରେ ହେଇ ଟୋକା, ଆଁ ଚାଲି ଯାଇଛୁ ମୋ ନାତୁଣୀ ପାଇଁ ପ୍ରସ୍ତାବ ନେଇକି। କହିଲା କ'ଣ ନା ମୁଁ ପ୍ରସ୍ତାବ ନେଇକି ଆଇଛି। ଶଳା ବୁଢ଼ୀ, ତୋ ନାତୁଣୀ ପାଇଁ ପ୍ରସ୍ତାବ ନ ନେଇକି କ'ଣ ତୋ ପାଇଁ ନେଇକି ଆସିଥାନ୍ତି ନା କ'ଣ? ଅନେଇଲୁ ଟୋକା, ମୋର ଯେତେବେଳେ ବୟସ ଥିଲା, ଗଜା ଗଜା ଟୋକା ଗୁଡ଼ାକୁ ମୋ ପଛରେ ଲାଇନ୍ ଲଗାଉଥିଲେ ବାହା ହେବା ପାଇଁ, ବୁଝିଲୁ? ଆଉ ତୁ ତ ଭୁଆଁଟା ଭଳିଆ ହେଇଛୁ, ମୋର କ'ଣ ନାତୁଣୀକି ବାହା ହେବା ପାଇଁ ଚାଲି ଯାଇଛୁ? କାଇଁ, ମୋ ନାତୁଣୀ ପାଇଁ କ'ଣ ପ୍ରସ୍ତାବ ଅଭାବ? ମୋ ନାତୁଣୀ କେଡ଼େ ସୁନ୍ଦରୀ ଆଣି ରାଜକୁମାରୀ ଭଳିଆ ଦେଖାଯାଉଛି। ତୁ ତୋ ମୁହଁକୁ ତ ଦେଖିଲା ବେଳକୁ ଲାଗୁଛି ଝିଙ୍କ ଭଳିଆ ଚୁଟି, ବେଙ୍ଗ ଭଳିଆ ଆଖି ରଖିଛୁ, ଦେହଟା ତ କାଳିଆ ଭୁଆ ଭଳିଆ ହେଇଛି, ଖାଲି ମୁହଁରେ ଖାଲି ପାଉଡ଼ର ପୋତି ହେଇକି ପଳେଇ ଯାଇଛୁ। ଆ ଛଡ଼ା ଆଉ କିଛି ବି ଗୁଣ ତୋ ଭିତରେ ନାହିଁ। ଆଉ କ'ଣଟା ଦେଖିବାକୁ ଯେ ତୁ ଏମିତି ଯେ ମୋ ନାତୁଣୀ ତୋ ହାତକୁ ଦେଇଦେବି? ଶଳା ବୁଢ଼ୀ ମୋର ବହୁତ ଅପମାନ କଲାଣି, ଏବେ ବୁଢ଼ୀକି ଦଉଛି ପାନେ, ରହିଥା। କ'ଣ କହିଲୁ ବେ ବୁଢ଼ୀ? ମୋତେ କହୁଛୁ ମୋର ଝିଙ୍କ ଭଳିଆ ଚୁଟି, ବେଙ୍ଗ ଭଳିଆ ଆଖି ଆଉ କାଳିଆ ଭଡ଼ା ଭଳିଆ ମୁଁ ଦେଖିବାକୁ? ତୁ ଭାରି ଗୋରିଟା ନାଇଁ, ନିଜେ ତ କାଳିଟା ହେଇଛୁ, ପେତନା ଭଳିଆ ତ ଦେଖାଉଛୁ, ମୋ ନାଁରେ କ'ଣ ଇଆଡ଼ୁ ସିଆଡ଼ୁ କହୁଛୁ? ହେଁ ହେଇ ଟୋକା, ତୁ ବଡ଼ ବଡ଼ କଥା କହୁନୁ, ତ ଗାଲ ଦିଟାକୁ ଚିପିକି ସଢ଼େଇ କରିଦେବି ଲୋ ପୁଅ, ଚିହ୍ନିଥିବୁ ମୋତେ। ନାଇଁ ନାଇଁ ଝିଙ୍କ, ଟିକେ ରାଗ କଣ୍ଟ୍ରୋଲ କର। ଏ ଶଳା ବୁଢ଼ୀ ଯେଉଁ ଭଳିଆ ଟେମ୍ପରରେ କଥାବାର୍ତ୍ତା କରୁଛି, ମୋ ପ୍ରସ୍ତାବ ଯଦି ଭାଙ୍ଗିଦେବ, ଗଲା ସଇଲା। ଆଉ ମୁଁ ସେଇ ସୁକୁଟିକୁ ବାହା ହେଇପାରିବିନି। ସୁକୁଟି ପାଇଁ ଏତେ କଷ୍ଟ କରିକି ଆଇଛି। ନାଇଁ ନାଇଁ ନାଇଁ, ମୋତେ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଓ ହଉ ଆଜ୍ଞା, ରାଗିଲେ କି? ଓ ହଉ ହଉ, ସରି ସରି। ମୁଁ ସେମିତି କିଛି ରାଗିଲା ଭଳିଆ କିଛି ଉଦ୍ଦେଶ୍ୟ ମାଇଣ୍ଡରେ କହିନି ଯେ, ମୁଁ ଖାଲି ଏମିତି କହୁ କହୁ ଟିକେ କହିଦେଲି ନା ଫ୍ଲୋ ଫ୍ଲୋରେ। ହଉ ଟୋକା, ଏବେ ମୋତେ କହ, ତୁ କ'ଣ କ'ଣ ଘରର କାମ ଶିଖିଛୁ କହିଲୁ? ଏ ବୁଢ଼ୀ ଶଳା ମୋତେ କ'ଣ ଘର କାମ କଥା ପଚାରିଲାଣି। କହୁନୁ ରେ, ପାଟିରେ କ'ଣ ମଣ୍ଡା ପଶି ଯାଇଛି କି? କଥା ବାହାରୁନି ନା? ଘରର ଝାଡ଼ୁ ଫାଡ଼ୁ ମାରି ଆସିବ ନା ନାଇଁ? ଘରର ପୋଛା ପୋଛା ଲଗେଇ ଆସିବ ନା ନାଇଁ? ଇଏ ବୁଢ଼ୀ କ'ଣ ମୋତେ ଚାକର ଭାବିଦେଲାଣି? କ'ଣ ଚାକର ଭଳିଆ ସବୁ କାମ ଗୁଡ଼ାକୁ କହୁଛି? ମୋତେ ଯଦି ଏତେ ସବୁ କାମ କରିବାକୁ ପଡ଼ିବ, ଆଉ ତା ନାତୁଣୀ ଟୋକିଟା କ'ଣଟା କରିବ କିରେ ମୋ ଘରକୁ ଆସିକି? କିରେ ଟୋକା, କ'ଣ ଭାବୁଛୁ? ଚୁପ୍ ରହିଲୁ ଯେ, କହୁନୁ। ଏ ନାଇଁ ଆଜ୍ଞା, ମୁଁ ଟିକେ ଏମିତି ଚୁପ୍ ହେଇକି ବସି ଯାଇଥିଲି ନା। ମୋତେ ଘରର ସବୁ କାମ ଆସେ। ସବୁ ମାନେ ଘର ଝାଡ଼ୁ ପୋଛା, ବାସନ ମାଜିଆ, ଇଏ ସେ ସବୁ ଆସେ ମୋତେ। କାଇଁ, ତମେ ଏଇ କଥା କାହିଁ ପଚାରିଲ କି? ଏଥିପାଇଁ ପଚାରିଲି, ଏଇ ଯେଉଁ ବୋତଲ ଗୁଡ଼ାକୁ ଦେଖୁନୁ ପଡ଼ିଛି, ଏଗୁଡ଼ା ସବୁ ମୁଁ ମଦ ପିଇକି ସବୁ ପକେଇଛି। ତୁ ଯଦି ଏଇ ଘରେ ଘର ଜୁଆଇଁ ହେଇକି ରହିବୁ, ଏ ସବୁ କାମ ତୁ କରିବୁ, ବୁଝିଲୁ? ସେ ସୁକୁଟି ଯେମିତି ମୋର ସବୁ ସେବା କରୁଛି, ତୁ ବି ମୋର ସେବା କରିବୁ, ତେବେ ଯାଇକି ଘର ଜୋଇଁଆ ହେଇକି ରହିପାରିବୁ। ନହେଲେ ସୁକୁଟିକୁ ପାଇବା ତ ଆଶା ଭୁଲିଯାରେ ଟୋକା। ଶୁଣ, ମଦ ଫଦ ପିଅନ୍ତି ଟୋକା ମାନେ, ଯେ ପେତନା ବୁଢ଼ୀ କ'ଣ ଏଇ ସବୁ ଗୁଡ଼ାକୁ ପିଉଛି? ଆରେ ହେ, ଏ ବୁଢ଼ୀ ପକ୍କା ଖେଳାଳି ଅଛି ରେ। ଓ ହଉ, ସୁକୁଟିକି ବାହା ହେବା ପାଇଁ ମୁଁ ତମର ସବୁ କଥାରେ ରାଜି ଅଛି, କିନ୍ତୁ ହଁ କହି ରଖୁଛି, ପଛରେ ଆଉ ଯେମିତି ପଲଟି ନ ମାରିଯାଅ। ଆଉ ଯଦି କଥାରେ ପଲଟି ମାରିଲ ନା, ଦେଖିବ ପୁଣି। ହରେ ହେଇ ଟୋକା, ତୁ ତ ମେଞ୍ଚଡ଼ ଖଣ୍ଡେ ହବଣି, ମୋତେ କ'ଣ ଧମକି ଦେଉଛୁ? ହାଁ, ମୋ ଇଚ୍ଛା, ମୁଁ ତୋ ପାଖରେ ପ୍ରସ୍ତାବ ଭାଙ୍ଗି ଦେଇ ଆଉ ଯୋଉଠି ପକେଇବି। ମୋ ମନକୁ ବି ତ ପୁଣି ପାଇବା ଦରକାର। ମୋ ଘରର ସବୁ ଯଦି କାମ କରିପାରିବୁ, ତାହେଲେ ମୋ ଘରର ଜୋଇଁ ବନିବୁ, ନହେଲେ ଜମା ସେ ଘର ଜୋଇଁ ବନିକି ରହିପାରିବୁନି, ବୁଝିଲୁ? ରେ, ଇଏ ଟୋକାକୁ କିଛି ନ କହିଲା ବେଳୁ ବେଶୀ କଥା କହୁଛି। ଶଳା ବୁଢ଼ୀ ମନେ ମନେ ଯେଉଁ ଗୁଡ଼ ଖାଉନୁ, ମୋତେ ଏଇ ଘରେ ଘର ଜୋଇଁଆ କରିକି ଚାକର ଭଳିଆ ଖଟେଇବୁ ବୋଲିକା। ରହିଥା ରହିଥା, ଗୁଆଁ ସେ ଘର ଜୋଇଁଆ ହେଇକି ଏ ଘରକୁ ପଳେଇ ଆସିଲା ପରେ ବୁଢ଼ୀ ତୋତେ ଏତେ ଖଟେଇବି ଯେ ନାକ କାନ୍ଦୁଣା ହେଇକି ମୋତେ କହିବୁ ମୋର ଭୁଲ ହେଇଗଲା ବୋଲିକା। ବୁଢ଼ୀ ପୁତୁରା ଭଳିଆ ହେଇଛି, ଆହୁରି ଫୁଟାଣି ମାରିକି କଥା କହୁଛି, ଖାଲି ଗେମ୍ଫୁଛି ବସୁଛି, ଗେମ୍ଫୁଛି ବସୁଛି, ଆଉ କିଛି କାମ ଧନ୍ଦା ନାହିଁ। କ'ଣ କିରେ ଟୋକା, ବୁରୁ ବୁରୁ ହଉଛୁ? ଯାହା କହୁଛୁ ମୁହଁ ଉପରେ କହୁନୁ। ନାଇଁ ମ ଆଜ୍ଞା, କ'ଣ ବୁରୁ ବୁରୁ ହେବି, ମୁଁ ଏମିତି ଟିକେ କହୁଥିଲି ନା। ଆଉ ହଉ, ମୋତେ ତ ଏ ପ୍ରସ୍ତାବ ମଞ୍ଜୁର ଅଛି, ମୁଁ ସୁକୁଟିକି ବାହା ହେବି। ଏବେ ମୁଁ ଯାଉଛି, ଏକାଥର ଘୋଡ଼ାରେ ଚଢ଼ିକି ବର ହେଇକି ଆସିବି, ହେଲା? ହଉ, ଏବେ ରହିଲି, ମୁଁ ଯାଉଛି, ଆଉ ଏକାଥରକ ବରଯାତ୍ରୀ ଧରିକି ଆସିବି। ଆଉ ହଉ ହଉ, ଠିକ୍ ଅଛି, ଯା ଏବେ। ଏ ସୁକୁଟିଟା କାହିଁକି ଦେଖାଯାଉନି? ଟିକେ ଦେଖିଦେଇକି ଯାଇଥାନ୍ତି। ଗଲା କୁଆଡ଼େ? ହଁ, ଗଲାବେଳେ ବି ତାର ଦର୍ଶନ ନାହିଁ, କ'ଣ କହିବ? ଆଉ ଏ ପୁତୁନାଟା କେମିତି ଅନେଇଛି ଦେଖିନି। I ଟୋକା, ନ ଯାଇକି କ'ଣ ଏଇଠି ଗାଡ଼ିରେ ଗାଡ଼ିରେ ଅନଉଛୁ? ଯାଉନୁ ଏବେ, ତ କାମ ତ ସରିଗଲା, ଏଇଠି ଠିଆ ହେଇ କ'ଣଟା କରୁଛୁ? ନାଇଁ ମ, ଏମିତି ଦେଖୁଥିଲି। ଆଉ ହଉ, ମୁଁ ଯାଉଛି। ର ର ଟୋକା, ତୁ ଖାଲି ଥରଟେ ବାହା ହେଇକି ଆସ ଏଇ ଘରକୁ, ଘର ଜୋଇଁଆ ହେଇକି, ତତେ ଏମିତି ଖଟେଇବି, ନାମ ନଉଥୁ ଗୁଣ ଗାଉଥିବ।